ବହୁତ କଷ୍ଟରେ ରହିକିରି ଆସିଛି, ବହୁତ ବହୁତ ଖୁସି ଲାଗୁଛି।
ମା ଆଖିରେ ଲୁହ କହୁଛି ଅନେକ କାହାଣୀ। ପୁଅକୁ ଦେଖି ବାପାର ଛାତିରେ ଉଠୁଛି କୋହ, ଆଉ ସ୍ୱାମୀଙ୍କୁ ଜାବୁଡ଼ି ଧରି କଇଁ କଇଁ ହୋଇ କାନ୍ଦୁଛନ୍ତି ପତ୍ନୀ। ଭୁବନେଶ୍ବର ବିମାନ ବନ୍ଦରରେ ଏ ଦୃଶ୍ୟ ଯାହାଙ୍କ ଆଖିରେ ପଡ଼ିଛି, ତାଙ୍କ ଆଖିରୁ ବି ଲୁହ ନିଗିଡ଼ି ଆସିଛି। କାରଣ ଆତଙ୍କବାଦୀଙ୍କ କବଳରୁ ମୁକୁଳି ସୁରକ୍ଷିତ ଭାବେ ଫେରି ଆସିଛନ୍ତି ଏହି ଯୁବକ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କୋଟକଣା ଗାଁର ଆଦର୍ଶ ବେହେରା। ଘର ତ ବାହୁଡ଼ି ନାହାନ୍ତି, ଏକ ପ୍ରକାର ପୁନର୍ଜନ୍ମ ପାଇଛନ୍ତି ଆଦର୍ଶ। ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ମାତ୍ରେ ଆଦର୍ଶଙ୍କୁ କୋଳେଇ ନେଇଛନ୍ତି ବାପା, ମା, ପତ୍ନୀ ଓ ପୁଅ।
ବହୁତ ଖୁସି ଲାଗୁଛି ମୋ ପୁଅକୁ ଦେଖିଲି, ବହୁତ ଖୁସି। ବହୁତ ଦୁଃଖରେ ଥିଲି। ମୋ ପୁଅକୁ ବହୁତ ଠାକୁରଙ୍କୁ ଡାକି ଡାକି ଯିଏ ଯାହା ବତେଇଲେ ମୁଁ ଯାଇଛି, ସବୁଆଡ଼େ ଯାଇଛି। ପୁଅ ସହିତ ଆଉ ଅପହରଣ ହେବା ଭିତରେ ଆଉ କଥା ହେଇନି।
ଜୀବନରେ ମୁଁ 3 ବର୍ଷ ହେଇଗଲା ଏତେ କଷ୍ଟ ଲଢ଼ି ଲଢ଼ି ଆସୁଛି କି ମୁଁ ପାଇବି କି ନାହିଁ ମୋ ସ୍ୱାମୀକି। ଯେତେବେଳେ ମୁଁ ଖବର ପାଇଲି କି ହଁ, ଆମ୍ବାସି ଫୋନ୍ କଲେ କି ମ୍ୟାଡ଼ାମ୍, ତମ ହଜବେଣ୍ଡ କାଲି ଯାଇକି 8ଟା 8:30 ରାତି ସକାଳୁ ଯାଇକି ଭୁବନେଶ୍ୱରରେ ପହଞ୍ଚନ୍ତି ଏୟାରପୋର୍ଟରେ।
ସୁଦାନକୁ କାମ କରିବାକୁ ଯାଇଥିବା ବେଳେ ଆତଙ୍କବାଦୀଙ୍କ କବଳରେ ପଡ଼ିଯାଇଥିଲେ ଆଦର୍ଶ। 2 ମାସ କାଳ ଆଦର୍ଶଙ୍କୁ ପଣବନ୍ଦୀ କରି ରଖିଥିଲେ ଆତଙ୍କବାଦୀମାନେ। ସୁଦାନ ପୋଲିସ ପାଇଁ କାମ କରୁଥିବା ସନ୍ଦେହ କରି 10ରୁ 15 ଜଣ ବନ୍ଧୁକଧାରୀ ତାଙ୍କୁ ଅପହରଣ କରି ନେଇଥିଲେ। ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ ମଧ୍ୟ କରୁଥିଲେ। ପାଣି ବିଜୁଳି ନଥିବା ଏକ ପାଇଖାନା ଭିତରେ ତାଙ୍କୁ କେମିତି ରଖିଥିଲେ ଆତଙ୍କବାଦୀମାନେ, ତାହା କହିବା ବେଳେ ଆଦର୍ଶ ଭୟରେ ଯେମିତି ଶିହରି ଉଠୁଥିଲେ।
ପ୍ରଥମ 3 ଦିନ ମୁଁ ଜଙ୍ଗଲରେ ଥିଲି, ତାପରେ ଜେଲରେ ମୋତେ ରଖାଯାଇଥିଲା। ଜେଲରେ ମୋତେ ମାରିନି, ଜଙ୍ଗଲରେ ଯେଉଁ 3 ଦିନ ଥିଲେ ମୋତେ ମାରିଥିଲେ। ସେମାନେ ଯେଉଁ ଆତଙ୍କବାଦୀ RSF ଲୋକ ଥିଲେ, ସେମାନେ ମୋତେ ପଚାରୁଥିଲେ, ତୁ ଶାହରୁଖ ଖାନକୁ ଜାଣିଛୁ କି ନାହିଁ, ତୁ ଶାହରୁଖ ଖାନ ସହିତ ରିଲେସନ୍ ଅଛି କି ନାହିଁ, ଏସବୁ ପଚାରୁଥିଲେ।
ଜନ୍ମମାଟି କୋଟକଣାରେ ପହଞ୍ଚିବା ପୂର୍ବରୁ ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଆଦର୍ଶଙ୍କୁ ପାଛୋଟି ନେଇଥିଲେ। ସୁରକ୍ଷିତ ଭାବେ ଫେରିଥିବାରୁ ପ୍ରଶାସନକୁ ଧନ୍ୟବାଦ ଜଣାଇଥିଲେ ଆଦର୍ଶ ଓ ତାଙ୍କ ପରିବାର।
ଅନରେବଲ CM ସେଦିନ ଗୋଟିଏ ହିଁ କଥା କହିଥିଲେ କି ଯେଉଁ ଲେଭେଲରେ ବି କଥା ହେବାକୁ ପଡ଼ିବ, ଯେଉଁଠି ବି କଥା ହେବାକୁ ପଡ଼ିବ, ସିଏମ୍ଙ୍କର ପ୍ରତିଶ୍ରୁତି ଥିଲା କି ନିଶ୍ଚିତ ଭାବରେ ଆଦର୍ଶ ବେହେରା ଆମ ମାଟିକୁ ଫେରିବେ, ଏଇ ସାରଲା ମାଟିକୁ ନିଶ୍ଚିତ ଭାବରେ ଆଦର୍ଶ ବେହେରା ଫେରିକି ଆସିବେ।
ଯେ ଆମ ଭାରତର ନାଗରିକ ଦୁନିଆର କେଉଁଠି ବି ଥିଲେ ତାଙ୍କୁ ଆମ ଭାରତ ସରକାର, ଆମ ରାଜ୍ୟ ସରକାର ଗୁଡ଼ାକ ଏତେ ସକ୍ଷମ ଅଛନ୍ତି ଯେ ତାଙ୍କୁ ସେଫଲି ରେସ୍କ୍ୟୁ କରିକି ଭାରତ ମାଟିକୁ ରିଟର୍ଣ୍ଣ କରିପାରିବେ।
ସୁଦାନରେ ଆଦର୍ଶଙ୍କୁ ଅପହରଣ କରିବା ପରେ ପଣବନ୍ଦୀ ଅବସ୍ଥାର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ ଆତଙ୍କବାଦୀମାନେ, ଯେଉଁ ଭିଡ଼ିଓ ଆଦର୍ଶଙ୍କ ପରିବାର ପାଖରେ ପହଞ୍ଚିଥିଲା। ଏହାପରେ ପୁରା ପରିବାର ଭୟ ଓ ଆଶଙ୍କା ଭିତରେ ରହିଥିଲେ। ଆଦର୍ଶଙ୍କୁ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ ପରିବାର। ଏହାପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମନ୍ୱୟ କ୍ରମେ ଆଦର୍ଶଙ୍କୁ ସୁଦାନରୁ ମୁକ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କ ଏକ୍ସ ଆକାଉଣ୍ଟରେ ଆଦର୍ଶଙ୍କ ମୁକ୍ତି ସମ୍ପର୍କରେ ସନ୍ଦେଶ ଦେଇଛନ୍ତି। ଜଗତସିଂହପୁରରୁ ଶରତ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।